ଆପଣ ଦେଖିବେ, ମହାନଦୀର ନୂଆପାଟଣା ଯେଉଁ ବାଲିଘାଟ ରହିଛି, ସେଇଟା ହେଉଛି 5 ବର୍ଷିଆ ଲିଜ୍ ଥିଲା। 2015ରେ ସେଟାକୁ ଲିଜ୍ ଦିଆଯାଇଥିଲା, 2020ରେ ତା'ର ଲିଜ୍ ସରିଯାଉଥିଲା। ଲିଜ୍ ସରିଲା ପରେ ଯେହେତୁ ସମସ୍ତଙ୍କ ପାଇଁ ଏକ୍ସଟେନସନ୍ ଥିଲା କିଛି ଦିନ ପାଇଁ, ସେଇ ହିସାବରେ 2021 ମାର୍ଚ୍ଚରେ ସେ ବାଲି ଖାଦାନଟା ଚାଲିଥିଲା। ଆମର ସେଥିରେ ଗ୍ରିଭେନ୍ସ ଥିଲା ଯେ ତାକୁ ଯେହେତୁ ସେଥିରେ ମାତ୍ର 14 ଏକର, 14 ଏକର ପାଇଁ ଦିଆହେଇଥିଲା, 20,000 cubic meter per annum, ବର୍ଷକୁ ମାତ୍ର 20,000 କ୍ୟୁବିକ୍ ମିଟର ବାଲି ଉତ୍ତୋଳନ ହେଇପାରିବ ଏବଂ 14 ଏକର ପରିମିତ ଅଞ୍ଚଳରେ ହିଁ ହେଇପାରିବ। ଏଇ ଦୁଇଟା ଥିଲା ତାର, ମାନେ ତାର ଯେଉଁଟା ନେବା ପାଇଁ ତାର ଆପ୍ରୁଭଡ୍ କ୍ୱାଣ୍ଟିଟି। ଆମେ ଯେତେବେଳେ ସାଟେଲାଇଟ୍ ଇମେଜରେ ଦେଖିଲୁ, ସାଟେଲାଇଟ୍ ଇମେଜରେ ଗୁଗଲ ଅର୍ଥର ଇମେଜ ଯେଉଁ ରହିଛି, ସେଇଥିରେ ପାଖାପାଖି 40 ଏକର ପରିମିତ ଅଞ୍ଚଳରେ ମାଇନିଂ ହେଇଥିବାର ଅଛି। ସେଇ ଇମେଜରେ ବି ସ୍ପଷ୍ଟ ଭାବେ ଦେଖାହେଉଛି ଯେ ମେକାନିକାଲ ମାଇନିଂ। ମେକାନିକାଲ ମାଇନିଂ ମାନେ ଆପଣ ଏ ଯେଉଁ ମେସିନ୍ ଲଗେଇକି ସେ ପୁରା ମେସିନ୍ର ଯେଉଁ ଦାନ୍ତି ଥାଏ, ସେଇଥିରେ ଯେଉଁ ସ୍କ୍ରାଚ୍ ହୁଏ, ସେ ସ୍କ୍ରାଚ୍ର ଇମ୍ପ୍ରିଣ୍ଟ ବା ଇମ୍ପ୍ରେସନଟା ଆସିଛି ସାଟେଲାଇଟ୍ ଇମେଜରେ, ପ୍ଲସ୍ ଫଟୋ ବି ଅଛି ମେସିନ୍ରେ ମାଇନିଂ ହେଉଥିବାର ଫଟୋ। ଥାର୍ଡ଼ ହେଉଛି ଆପଣଙ୍କର ସେ ଭିତରେ ଗୋଟେ ପଠା ଅଛି, ନଦୀ ଭିତରେ ଗୋଟେ ପଠା ଅଛି ଲାଗିକି। ସେ ପଠାଟାକୁ 2020ରେ ସେମାନେ ଖୋଳିଛନ୍ତି। ପଠାଟା 2019, 2018 ପର୍ଯ୍ୟନ୍ତ ଅଛି, 18 19 ଅଛି। 2020 ଜାନୁଆରୀରେ ନଦୀ ପଠାଟାକୁ ଖୋଳା ହେଇଛି, ଯେଉଁଟାକି ଆଲାଉ ନାହିଁ। ସେଇଥିରୁ ମାଟି ଖୋଳିକି ସେଇଟା ବାହାରକୁ ବିକ୍ରି ହେଇଛି। ଚତୁର୍ଥ ହେଉଛି ଆପଣଙ୍କର ସେ ଭିତରେ ସେମାନେ ନଦୀ ଭିତରୁ ସବୁ ଏମ୍ବାଙ୍କମେଣ୍ଟ କରିଛନ୍ତି, ବନ୍ଧ କରିଛନ୍ତି ନଦୀ ଭିତରେ। ସେଇଟା ବି ଆଲାଉ ନାହିଁ, କାହିଁକିନା ଏଗୁଡ଼ା ସବୁ ହେଉଛି ଡ୍ରାଏ ପିଟ୍ ମାଇନିଂ। ତେଣୁକରି ଏଇଟା ପାଣି ଭିତରୁ ଆଣିବା ପାଇଁ କୌଣସି ପ୍ରକାର ପରମିସନ୍ ନାହିଁ କିମ୍ବା ଜଳପଥକୁ ଅବରୋଧ କରିବାର ବି ପରମିସନ୍ ନାହିଁ। ସେମାନେ ସବୁ ଗୁଡ଼ାଏ ଡାଇଭର୍ସନ୍ କରିକି, ପାଣି ଚ୍ୟାନେଲକୁ ଡାଇଭର୍ସନ୍ କରିକି ମାଇନିଂ କରିଛନ୍ତି। ତେଣୁ ଏ ସବୁ ଗୁଡ଼ାକର ଆଡ଼ଭର୍ସ ଇମ୍ପାକ୍ଟ ପଡ଼ୁଛି ରିଭରର ଇକୋଲୋଜି, ମହାନଦୀର ଇକୋଲୋଜି ଉପରେ ପଡ଼ୁଛି। ତେଣୁକରି ୟାକୁ ନେଇକି ଗୋଟେ ଅଭିଯୋଗ ହେଇଥିଲା, ଯାହାକୁ ନେଇକି 16 ତାରିଖ ଦିନ ମାନ୍ୟବର NGT ତାକୁ ଶୁଣାଣି କରିଥିଲେ ଏବଂ ସମସ୍ତଙ୍କୁ ନୋଟିସ୍ କରିଛନ୍ତି। ତା ଭିତରେ 5 ଜଣିଆ କମିଟି ବି କରିଛନ୍ତି। 5 ଜଣିଆ କମିଟିରେ ଆପଣଙ୍କର ମନ୍ତ୍ରଣାଳୟ, ଭାରତ ସରକାରଙ୍କର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ, ଯାହାର କି ଭୁବନେଶ୍ୱର ଅଫିସ୍ ଅଛି, ତାଙ୍କର ଜଣେ senior scientist, Central Pollution Control Board Kolkata, ତାର ଜଣେ senior scientist, State Environment Impact Assessment ଅଥରିଟିର scientist, ଆପଣଙ୍କର ମାଇନିଂ ଅଫିସର କଟକ ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର କଟକ, ଏମାନଙ୍କୁ ଏଇ 5 ଜଣଙ୍କୁ ନେଇକି ଗୋଟେ କମିଟି କରିଛନ୍ତି ଏବଂ 19 ମେ ତାରିଖ, 19 ମେ ସୁଦ୍ଧା ସେ କମିଟି ରିପୋର୍ଟ ଦେବାକୁ କୁହାହେଇଛି। କମିଟିକୁ ଏହା ବି କୁହାହେଇଛି, ଯଦି ଏକ୍ସେସ୍ ମାଇନିଂ ହେଇଥିବ ତାହେଲେ ଏନଭାରମେଣ୍ଟାଲ କମ୍ପେନସେସନ୍ ବା ପରିବେଶୀୟ କ୍ଷତି ଭରଣା ସେଗୁଡ଼ାକ ବି ଆଦାୟ କରିବା ପାଇଁ କମିଟିକୁ ନିର୍ଦ୍ଦେଶ ରହିଛି।
ଆଜ୍ଞା, ଓକେ। ସେମାନେ 19 ମେ ଭିତରେ ରିପୋର୍ଟ ଦେବେ।
19 ମେ ଭିତରେ ରିପୋର୍ଟ, 19 ମେ ପରବର୍ତ୍ତୀ ଶୁଣାଣି ପାଇଁ ରହିଛି।